ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ ତରଫରୁ ରାଜ୍ୟର ସବୁ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବିଶ୍ୱ ମହାମାରୀ କରୋନା ଯୋଗୁଁ କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶବାସୀଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଛି। ଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାରତ ସରକାର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଲକଡାଉନ ଓ ସଟ୍ଡାଉନ କରାଯିବା ସ୍ୱାଗତଯୋଗ୍ୟ ପଦକ୍ଷେପ। କରୋନା ଭଳି ମହାମାରୀରୁ ରକ୍ଷା ପାଇବା ପାଇଁ କେବଳ ଲକଡାଉନ ଓ ସଟ୍ଡାଉନ ଏକମାତ୍ର ସମାଧାନର ସୂତ୍ର ନୁହେଁ। ତେବେ ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗୁରୁଦ୍ୱାର ଇତ୍ୟାଦି ଧର୍ମାନୁଷ୍ଠାନ ଖୋଲିବା ପାଇଁ ଅନୁମତି ଦେବାକୁ ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ ପକ୍ଷରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। କୋଭିଡ-19 ନିୟମ ପାଳନ କରିବା ସହ ସାମାଜିକ ଦୂରତା ବଜାୟ ରଖି ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ଅନୁମତି ଦେବାକୁ ସଂଗଠନ ପକ୍ଷରୁ ଅନୁରୋଧ କରାଯାଇଛି। ଧାର୍ମିକ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିଥିବାରୁ ପୁରୋହିତ, ସେବାୟତ, ଫୁଲ, ଚନ୍ଦନ, ଦୀପ, ସଳିତା, ମାଳି, କଦଳୀ, ନଡ଼ିଆ ଆଦି ପ୍ରସାଦ ବିକ୍ରି କରୁଥିବା ଲୋକମାନଙ୍କର ଜୀବନ ଜୀବିକା ବହୁମାତ୍ରାରେ ପ୍ରଭାବିତ ହେଉଛି। କେବଳ ସେହିମାନେ ନୁହେଁ, ମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ବ୍ୟବସାୟ କରି ଜୀବିକା ନିର୍ବାହ କରୁଥିବା ଲୋକେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ଓଡ଼ିଶା ଯାକ ଜିଲ୍ଲାପାଳମାନଙ୍କୁ ଆମେ ଦାବିପତ୍ର ଦେଉଛୁ। ସାମ୍ନାରେ ବ୍ୟବସାୟ କରୁଥିଲେ ତାଙ୍କ ପ୍ରତି ଯଦି କିଛି ଆର୍ଥିକ ସହଯୋଗ ଯଦି ଦେଇପାରିବେ ନାହିଁ, ତାହେଲେ ମନ୍ଦିର ମଧ୍ୟ ଖୋଲାଯାଉ। ଆଉ ଯେଉଁ ମହାମାରୀ କୋଭିଡ଼-19 ଆଇନ ଅନୁସାରେ ଦୂରତା ରକ୍ଷା କରିକିରି ସେମାନଙ୍କୁ ତାଙ୍କ ବ୍ୟବସାୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉ ବୋଲି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ।
ଜୀବିକା ହରାଇଥିବା ଲୋକଙ୍କୁ ରାଜ୍ୟ ସରକାର ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ ପକ୍ଷରୁ ଦାବି କରାଯାଇଛି। ସଂଗଠନର କଳାହାଣ୍ଡି ଜିଲ୍ଲା ସମ୍ପାଦକ ତୁଳମଣି ନାଗଙ୍କ ନେତୃତ୍ୱରେ ଡିଲେଶ କୁମାର ନାଗ, ବଳବନ୍ତ ନାୟକ, ସୁରେଶ ଚନ୍ଦନ, କୁନୁ ଦୁର୍ଗା ପ୍ରମୁଖ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।